ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୋରଦାର ପ୍ରଚାର। ଶଙ୍ଖ ଚିହ୍ନରେ ବିଜେଡି ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ। କାର୍ତ୍ତିକ ପାଣ୍ଡିଆନ କହିଲେ, ମିଶନ ଶକ୍ତି ବିଏସ୍କେୱାଇ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛି ବିଜେପି। ଅନ୍ୟମାନଙ୍କୁ ଭୋଟ ଦେଲେ ଧିମେଇ ଯିବ ବିକାଶର ଗତି। ଅସୁସ୍ଥ ନୁହେଁ, ମୁଁ ଅଛି ସମ୍ପୂର୍ଣ୍ଣ ଫିଟ୍। ସ୍ୱାସ୍ଥ୍ୟକୁ ନେଇ ବିରୋଧୀଙ୍କ ଅପପ୍ରଚାରର ଜବାବ ଦେଲେ ମୁଖ୍ୟମନ୍ତ୍ରୀ। ବିଜେପିର ମିଛ ପ୍ରଚାରକୁ ନିନ୍ଦା କଲେ ନବୀନ। ଶକ୍ତ ଜବାବ ଦେବେ ଜନତା। ପଦ୍ମ ଦଳର ଅପଚେଷ୍ଟାକୁ ନିନ୍ଦା କଲେ 5ଟି ଅଧ୍ୟକ୍ଷ। କହିଲେ, ଅପପ୍ରଚାରର ନାହିଁ ସତ୍ୟତା, ଗ୍ରହଣ କରୁନାହାନ୍ତି ରାଜ୍ୟବାସୀ। ତୃତୀୟ ପର୍ଯ୍ୟାୟରେ ବିଜେଡିର ବିଜୟ ସୁନିଶ୍ଚିତ। ଚତୁର୍ଥ ପର୍ଯ୍ୟାୟରେ ନିରୂପଣ ହେବ ମାର୍ଜିନ୍। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି। କହିଲେ, ବିଜେପିର ଇଣ୍ଟରନାଲ ଟାର୍ଗେଟ ମାତ୍ର 30 ବିଧାନସଭା ଆସନ। ପଶ୍ଚିମ ଓଡ଼ିଶାରେ ଶଙ୍ଖର କ୍ଲିନ୍ ସୁଇପ୍। ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ଭଲ ବ୍ୟବଧାନରେ ଜିତିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରକୁ ଅଶାନ୍ତ କରୁଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଜାଗାରେ ଅପରାଧ ଘଟାଇବା ପାଇଁ ଯୋଜନା। ଟଙ୍କା ବଣ୍ଟା ସହ ହିଂସାକୁ କରିଛନ୍ତି ଶେଷ ଅସ୍ତ୍ର। ସିଇଓଙ୍କୁ ଫେରାଦ ହେଲା ବିଜେଡି। ହାରିବା ଜାଣି ଧର୍ମେନ୍ଦ୍ର ରକ୍ତ ଚାଉଳ ଚୋବାଉଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।